ଏଇ ଭେକେସନ ଏଇଠି ଶେଷ ହେଉଛି। ଯାଅ, ଏବେ ଏଇ ମୁହୂର୍ତ୍ତରେ ଶୀଘ୍ର ଶୀଘ୍ର ନିଜ ଲଗେଜ ପ୍ୟାକ୍ କର।
ଭାଉଜ ଠିକ କଥା କହୁଛନ୍ତି। ପିଲାମାନଙ୍କୁ ବେଳେବେଳେ ପନିଶମେଣ୍ଟ ମିଳିବା ନିହାତି ଦରକାର, ନହେଲେ ସେମାନେ ସବୁବେଳେ ନିଜ ମନ ଇଚ୍ଛା ଶାସନ କରିବେ।
ବିନୋଦ, ସେମାନେ ଏବେ ବି ପିଲା, ତାଙ୍କର ଭଲ ମନ୍ଦ ବୁଝିବାର ବୟସ ଏପର୍ଯ୍ୟନ୍ତ ହେଇନି। ମାୟା, ପ୍ଲିଜ୍ ତୁମେ ଏମିତି କଥା କହି ସେମାନଙ୍କର ମୁଡ୍ ଅଫ୍ କରନି। ଦେଖୁନ ସମସ୍ତେ କେମିତି ମୁହଁ ଓଳେଇକିନା ଠିଆ ହେଇଛନ୍ତି।
ମୁଁ ମୋ ନିଷ୍ପତ୍ତି ଶୁଣେଇ ସାରିଛି ଆନନ୍ଦ। ବାକି ତମେ କ'ଣ କରିବ କ'ଣ ନ କରିବ ସେଟା ତମ ଉପରେ ନିର୍ଭର କରେ। ମହାପାତ୍ର ଫ୍ୟାମିଲିରେ ଯଦି ମୋ ପାଇଁକି କାହା ମନରେ ସମ୍ମାନ ଅଛି, ତାହେଲେ ମୁଁ ଯାହା କହିଲି ସେଇଆ କର। ତା ନହେଲେ ଯାହାର ଯାହା କରିବା କଥା ସେ ସେଇଆ କରୁ। କିନ୍ତୁ ମୁଁ ଏଠୁ ସିଧା ଘରକୁ ଯିବି, ବାସ୍।
ମାମା ଠିକ୍ କହିଛନ୍ତି, ଭୁଲ ଆମମାନଙ୍କ ଦ୍ୱାରା ହେଇଛି ମାନେ ଆମେ ସଜା ଭୋଗିବା ନିହାତି ଉଚିତ।
ଠିକ୍ ଅଛି, ବାଟରେ ଗଲାବେଳେ ଆମ କୁଳଦେବୀଙ୍କ ମନ୍ଦିର ପଡ଼ୁଛି, ସେଠି ଆମେ ମାଆଙ୍କୁ ଦର୍ଶନ କରି ଘରକୁ ଯିବା, ହେଲା?
ହଁ, ଏତେ ସବୁ ହବା ପରେ ଏବେ ଦେବୀ ମାଙ୍କ ପାଖରେ ମୁଣ୍ଡିଆ ମାରିବା ନିହାତି ଦରକାର। ମାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଅନ୍ତତଃ ଏମାନଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଦେଇଦିଅନ୍ତୁ।
ଏ ତ ବହୁତ ଭଲ କଥା ଦିଦି। ଆମେ ଏଇ ସୁଯୋଗରେ ନବଦମ୍ପତିଙ୍କ ପାଇଁ ପ୍ରାର୍ଥନା ତ ଟିକେ କରିପାରିବା।
ନବଦମ୍ପତି? ନବଦମ୍ପତି କିଏ ମମତା? ମୁଁ ତ ସେଠିକି ପଲ୍ଲବୀ ପାଇଁ ପ୍ରାର୍ଥନା କରିବାକୁ ଯିବି ଯେ ଦେବୀ ମା ଅନ୍ତତଃ ପଲ୍ଲବୀ ମୁଣ୍ଡରେ ଟିକେ ବୁଦ୍ଧି ଦେଇଦିଅନ୍ତୁ, କାହିଁକି ନା ଆଜି ବି ସେ ନିଜକୁ ପ୍ରୁଫ୍ କରିପାରିଲାନି। ଦେଖ ଏଠି ବି ସେ କେମିତି ଶାଢ଼ୀ ପିନ୍ଧିକି ଠିଆ ହେଇଛି, ତା ଦେହରେ ଏବେ ବି ମଡର୍ଣ୍ଣ କ୍ଲଥ୍ ନାହିଁ।
ମା ପ୍ଲିଜ୍, ତମେ ବି ତ ଶାଢ଼ୀ ପିନ୍ଧୁଛ ନା? ଦେଖ ତମେ ଶାଢ଼ୀରେ କେତେ ସୁନ୍ଦର ଦେଖାଯାଉଛ। ମୋତେ ତ ପଚାରିଲେ ମୁଁ କହିବି ଭାରତୀୟ ନାରୀ ଟ୍ରାଡିସନାଲ ୱେରେ ହିଁ ସୁନ୍ଦର ଦେଖାଯାଆନ୍ତି, ଡ୍ରେସ୍ରେ ନୁହେଁ।
ଆନି, ମୁଁ ଭାବୁଛି ମହାପାତ୍ର ଫ୍ୟାମିଲିରେ ତମ ପାଇଁ ଆଉ କୌଣସି ଜବ୍ ନାହିଁ। ଏବେ ତମେ କେବଳ ଏ ପଲ୍ଲବୀର ଭାଇ, that's ଇଟ୍।
ହେ ମାୟା, ପଲ୍ସଙ୍କର ଲାଇଫ୍ କୋଚ୍ ହେଇକି ରହିବାଠୁ ପଲ୍ସଙ୍କର ଭାଇ ହେଇକି ରହିବା ମୋ ପାଇଁ ବେଶୀ ଖୁସିର କଥା। ତମେ ଦେଖିଲ ତ ମାୟା, ଆମେ ଭାଇ ଭଉଣୀ ମିଶିକି କେମିତି ଧମାକା କଲୁ। କଣ ଠିକ କହିଲି ନା ପଲ୍ସ?
ଠିକ୍ ଅଛି, ଯଦି ଆମେ ମନ୍ଦିର ବାହାରିବା ତାହେଲେ ଡେରି କରି ଲାଭ କ'ଣ? ଚାଲ ଜଲ୍ଦି ବାହାରିବା, ଚାଲ।